ଡକ୍ଟର ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିବାରୁ ଆମ ଗ୍ରାମବାସୀ ଏବଂ କମିଟି ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଅବସରରେ କହିବେ।
ପୁନରୁଦ୍ଧାର କାର୍ଯ୍ୟରେ ଉତ୍ସବରେ ଗାଁ କମିଟିର ସମସ୍ତ କମିଟି ବୃନ୍ଦ, ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ, ଉପସ୍ଥିତ ଆମ ଅଞ୍ଚଳର ବୁଦ୍ଧିଜୀବୀ ମଣ୍ଡଳ, ମୋ ସାଙ୍ଗରେ ଯୋଗ ଦେଇଥିବା ବ୍ରହ୍ମପୁରର ପୂର୍ବତନ ମେୟର ନବୀନ କୁମାର, ଆମର ବ୍ଲକ ରିପ୍ରେଜେଣ୍ଟେଟିଭ ବାଲ୍ୟ ବାବୁ, ମୁରଲୀ ବାବୁ, ଆମର ପ୍ରତାପ ବାବୁ, ଗଙ୍ଗାଧର ବାବୁ, ଉପସ୍ଥିତ ସମସ୍ତ ଆମର ଆଜି ଗୋଟେ ପବିତ୍ର ଦିନ, ପୁନରୁଦ୍ଧାର ଉତ୍ସବ। ମା ସରସ୍ୱତୀ, ଗାୟତ୍ରୀ, ଭାରତୀ, ବରଦାୟିନୀ ହଂସବାହିନୀଙ୍କର ଆଜି ଜନ୍ମଦିନ ତଥା ଭାରତକୁ ଆଜି ସମ୍ବିଧାନ ଅର୍ପଣ କରାଯାଇଥିଲା, ଯାହାକୁ ଆଧାରରେ ଆପଣମାନଙ୍କୁ ନ୍ୟାୟ ପାଇବା ପାଇଁ ଦାବି ହକଦାର ହୋଇଛନ୍ତି। ଅଗଷ୍ଟ 15ରେ ଆମେ ଦୁଇଟା ଦିବସ ଆମେ ପାଳନ କରୁଛୁ ଭାରତ ବର୍ଷରେ। ଗୋଟେ ହେଲା ଅଗଷ୍ଟ 15। ସରକାରଙ୍କର ପଲିସିଟା କ'ଣ ହବ, ତାକୁ ଆଧାର କରି ଏ ଯୋଉ 26 ତାରିଖ, ଜାନୁଆରୀ 26ରେ ସମ୍ବିଧାନ ମାଧ୍ୟମରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଅର୍ପଣ କରାଯାଇଥିଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ହିସାବରେ ପାଳନ କରୁଛୁ ସାରା ଭାରତ ବର୍ଷରେ। ଯାହାକୁ ଆଧାରରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯୋଉ ଗୋଟେ ସାଧାରଣ ମହିଳା ହେଲେ ମଧ୍ୟ ସର୍ବୋଚ୍ଚ ପଦ ଉପରେ ବସିବାର ଅଧିକାର ଏ ସମ୍ବିଧାନ ବ୍ୟବସ୍ଥାରେ ଏଇ 26 ତାରିଖ ଦିନ, ଆଜିର ଦିନରେ ଦିଆଯାଇଛି। ନହେଲେ ତମେ ହଉ, ମୁଁ ହଉ, ରାଷ୍ଟ୍ର ସ୍ୱାଧୀନ ଗଣତନ୍ତ୍ର ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ ଯାହାକୁ ଆମେ ଅର୍ପଣ କରାଯାଉଛି, ସେଇ ଯୋଉ ସର୍ବଧର୍ମ ତଥା ସମ୍ପର୍କ ଅଧିକାର ସମ୍ବିଧାନ ଫଣ୍ଡାମେଣ୍ଟାଲ ରାଇଟ୍, ଯୋଉଟାକି ମୌଳିକ ଅଧିକାର ହିସାବରେ ସମ୍ବିଧାନ ଦେଇଛି। ଯେଉଁ ସମ୍ବିଧାନ ଆଧାର ଭୁବନେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଏମଏଲଏ, ଏମପି, ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରୁଛନ୍ତି, ତାର ଆଜି ବହିଟା ଆଜିର ଦିନରେ ବି.ଆର୍. ଆମ୍ବେଦକର। ଆଜି ସ୍କୁଲରେ, ସବୁ ସ୍କୁଲରେ ଯେଉଁମାନେ ଦେଖୁଛନ୍ତି ପିଲାମାନେ ଜୟ ବି.ଆର୍. ଆମ୍ବେଦକର, ମହାତ୍ମା ଗାନ୍ଧୀ ଜୟ ସବୁ କରୁଛନ୍ତି, ସେମାନେ ଆଜି ଆମକୁ ଦେଇଥିଲେ, ଯାହାକୁ ଆଧାର ବଳରେ ଆମେ ଆଜି ଆଗେଇ ଯାଉଛୁ। ଏ ପରିପ୍ରେକ୍ଷୀରେ ମୁଁ ଆଉ ଅଧିକ କିଛି କହିବିନି, ଯେହେତୁ ଆମର ଏକ ମନ୍ଦିରର ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ମନ୍ଦିରର ଉତ୍ସବରେ ଏଇ ମନ୍ଦିରକୁ ଆମେ କିଛି ବର୍ଷ ତଳେ ଆସିଥିଲେ, ଏଇ ଯୋଉ ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମବାସୀ ସେଥିରେ ଦାବି କରିଥିଲେ। ଆସିଲା କିଛି କ'ଣ କାମ ହେଇଛି, ବଡ଼ କାମ ହେଇନି। ଆଜି ଯେଉଁମାନେ ଯାଇଥିଲେ ମୋ ପାଖକୁ ଡାକିବା ପାଇଁ, କହିଲେ ଯେ ଆଗେ ରାସ୍ତାଟା, ବଳକା ରାସ୍ତାଟା କରିଦେବା। ମୁଁ ପଚାରିଥିଲି କେତେ ଟଙ୍କା ଖର୍ଚ୍ଚ ହେବ। ସେ ତ ସେଇ ଯୋଉ 400 କି 500 ମିଟର ହବ ପ୍ରାୟ ଲୋକ ଆଗରେ କାମ କଲାବେଳେ କଷ୍ଟ ହେଇପାରେ। 9 ଲକ୍ଷ ଟଙ୍କା ଦେଲେ ମୁଁ ନିଜେ ହାତ ଲେଖାରେ ଦେଇପାରିବି। ଯାହା ତମମାନେ ଯାହାକୁ କହିବ, ଯିଏ କାମ କରିବା ପାଇଁ କହିବ, ଆମେ ତାଙ୍କୁ ଦେଇପାରିବା କାମ କରିବା ପାଇଁ, ଯେଉଁଦ୍ୱାରା କି ତମେ ତଦାରଖ କରି ଗାଁ ମନ୍ଦିର କମିଟି